ଲାଗି ରହିଛି କାଳବୈଶାଖୀ ବର୍ଷା। ଗତକାଲି କିଛି ସ୍ଥାନରେ କୁଆପଥର ବର୍ଷା ହୋଇଥିଲା। ଆଉ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଜି ମଧ୍ୟ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହୁଛି। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ଏଥିପାଇଁ ଆଜି 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଲଘୁଚାପ ସଦୃଶ ଲଘୁଚାପରେ ପରିଣତ ହୋଇଛି। ଫଳରେ ଆସନ୍ତା 12 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 10 11ରେ ବର୍ଷାର ପ୍ରଭାବ ଅଧିକ ରହିବ। ଆସନ୍ତାକାଲି ପାଇଁ 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ ଜିଲ୍ଲାକୁ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 3 ଦିନ ଓଡ଼ିଶାରେ ବର୍ଷା ହେବ, ଅର୍ଥାତ୍ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ସୂଚନା ରହିଛି। ଗତ କିଛି ଦିନ ହେବ ଯେଉଁଭଳି ଗରମ ଓ ଗୁଳୁଗୁଳି ଲାଗି ରହିଛି, ତାତିରୁ ତ୍ରାହି ମିଳିବ ବୋଲି କୁହାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
କାଳବୈଶାଖୀ ବର୍ଷାରେ ସାରା ରାଜ୍ୟରେ ଆମେ ଯଦି ଦେଖିବା ତୁହାକୁ ତୁହା ବର୍ଷା ବିଭିନ୍ନ ସ୍ଥାନରେ ହେଉଥିବା ବେଳେ ଆସନ୍ତା 3 ଦିନ ଧରି ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଝଡ଼ ପବନ ସାଙ୍ଗକୁ ସମୟ ସମୟରେ ବର୍ଷା ବିଭିନ୍ନ ସ୍ଥାନରେ ହେବ ଏବଂ ସବୁଠାରୁ ଅଧିକ ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶା। ତେବେ ଲଘୁଚାପ କ୍ଷେତ୍ର ମଧ୍ୟ ବଙ୍ଗୋପସାଗରରେ ସକ୍ରିୟ ରହିଛି, ଯାହା ଆଜି ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ରିକର୍ଭ କରି କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇବ। ତେବେ ଏହାର ପ୍ରଭାବରେ 10 ତାରିଖ ଏବଂ 11 ତାରିଖରେ ରାଜ୍ୟରେ ସର୍ବାଧିକ ପ୍ରଭାବ ପଡ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ନଜର ପକାଇ ନେବା ଯେ କାଳବୈଶାଖୀ ବର୍ଷା ସାଙ୍ଗକୁ ଲଘୁଚାପ ବର୍ଷା କେଉଁଠି ଏବଂ କେତେ ପରିମାଣରେ ପ୍ରଭାବ ପକାଇବ। ତେବେ ଯଦି ଆମେ ଆଜିର ସ୍ଥିତି ଦେଖୁଛେ, ଆଜି ପ୍ରାୟ ଆମେ ଦେଖୁଛେ ଉତ୍ତର ଏବଂ ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ କିଭଳି ଭାବରେ ଝଡ଼ ପବନ ସାଙ୍ଗକୁ ବର୍ଷାର ପ୍ରଭାବ ରହିବ। ତେବେ ବିଶେଷ କରି ଯଦି ଆମେ କହିବା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ନବରଙ୍ଗପୁରରେ ଆଜି ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ରହିବା ସହିତ କାଁ ଭାଁ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଆମେ ଦେଖୁଛେ ଆଜି ସାମାନ୍ୟ କମ୍ ରହିବ ପ୍ରଭାବ ବୋଲି ଯାହା ସତର୍କ ସୂଚନା ଦେଇ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ ଯଦି ସ୍ଥିତି ଦେଖିବା 10 ତାରିଖ ବେଳକୁ ଅର୍ଥାତ୍ ଆସନ୍ତା କାଲିଠୁ ଆମେ ଯଦି କହିବା ଏହାର ବିସ୍ତୃତି ବୃଦ୍ଧି ପାଇବା ସହ ପଶ୍ଚିମ ଆଭ୍ୟନ୍ତରୀଣର କିଛି ପକେଟକୁ ଛାଡ଼ିଦେଲେ ବା କିଛି ଜିଲ୍ଲାକୁ ଛାଡ଼ିଦେଲେ, ପାଖାପାଖି 6 ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାକୁ ଦେଖିବା ଆମେ ଆଲର୍ଟ ଦିଆଯାଇଛି ଏବଂ ସବୁଠାରୁ ଅଧିକ ପ୍ରଭାବିତ ହେଉଛି ଉତ୍ତର ଏବଂ ଉପକୂଳ ଓଡ଼ିଶା। ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ରେଡ୍ ଆଲର୍ଟ ଜାରି କରିଛି, ଅର୍ଥାତ୍ ଏଇସବୁ ଜିଲ୍ଲାଗୁଡ଼ିକରେ ଯେତେବେଳେ କାଳବୈଶାଖୀ ପ୍ରଭାବିତ କରିବ, ଲଘୁଚାପ କ୍ଷେତ୍ରରେ ବର୍ଷା ହେବ ଏବଂ କାଳବୈଶାଖୀର ପ୍ରଭାବରେ ଝଡ଼ ପବନ ହେବ ଏବଂ ଝଡ଼ ପବନର ମାତ୍ରା ପାଖାପାଖି 40ରୁ 50 କିଲୋମିଟର ରହିବ ଏବଂ ଝଟକା ପବନ 60 କିଲୋମିଟରକୁ ମଧ୍ୟ ବୃଦ୍ଧି ହୋଇପାରେ। ସେଥିପାଇଁ ରେଡ୍ ଆଲର୍ଟ ଗୋଟିଏ ପ୍ରକାର ଦେଇଛି ପବନକୁ ନେଇ ରେଡ୍ ଆମେ ଯଦି କହିବା ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଓଡ଼ିଶା ସାଙ୍ଗକୁ ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ ଗ୍ରୀନ୍ ଅର୍ଥାତ୍ ପାଖାପାଖି 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ହେବାର ସମ୍ଭାବନା ରହିଛି। ତେଣୁ ଆମେ ମୋଟାମୋଟି କହିବା ପ୍ରାୟ 24ଟି ଜିଲ୍ଲାକୁ 10 ତାରିଖରେ ଲଘୁଚାପ ଜନିତ ବର୍ଷା ଏବଂ କାଳବୈଶାଖୀରେ ଝଡ଼ ପବନ ଏବଂ ବିଜୁଳି ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଗତକାଲି ମଧ୍ୟ ଆମେ ଦେବଗଡ଼ରେ ଦେଖିଥିଲେ ଯେଉଁଭଳି ଭାବରେ କୁଆପଥର ବର୍ଷା ହୋଇଥିଲା, ତା ମଧ୍ୟ ଆମେ ଯଦି କହିବା କାଳବୈଶାଖୀର ଏକ ପ୍ରଭାବ ଏବଂ ଯେତେବେଳେ କାଳବୈଶାଖୀର ଶକ୍ତ ପ୍ରଭାବ ରୁହେ କୁଆପଥର ବର୍ଷା ମଧ୍ୟ ହୋଇଥାଏ। ଏବଂ 11 ତାରିଖରେ ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ପାଖାପାଖି ଅଧାରୁ ଅଧିକ ଓଡ଼ିଶା 1 2 3 4 5 ପାଞ୍ଚଟି ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ଛାଡ଼ିଦେଲେ ବାକି ଅନ୍ୟ 25ଟି ଜିଲ୍ଲାରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଜାରି କରାଯାଇଛି ଏବଂ ସବୁଠୁ ଅଧିକ ପ୍ରଭାବ ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ରହିବ, କାରଣ ଘଡ଼ଘଡ଼ି ବିଜୁଳି ନେଇ ଆମେ ଦେଖୁଛେ ଏଠି ମଧ୍ୟ 11 ତାରିଖରେ ରେଡ୍ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ପବନର ବେଗ ବା ଝଟକା ପବନ ସାମାନ୍ୟ ଅଧିକ ରହିବ, ତେଣୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ କଥା ହେଉଛି 12 ତାରିଖ ଠାରୁ କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଇ ନାହିଁ, ଅର୍ଥାତ୍ ଆମେ ଯଦି କହିବା 10 ଏବଂ 11 ଏଇ 2 ଦିନ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ଆଜି ମଧ୍ୟ ଆମେ ଦେଖିଛେ ତାପମାତ୍ରା ଗତକାଲିଠାରୁ କମିଥିବା ବେଳେ ଆଜି ମଧ୍ୟ ସାମାନ୍ୟ କମ୍ ରହିଛି। ଦିନର ତାପମାତ୍ରା 3 ଦିନ ଭିତରେ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ 12 ତାରିଖରେ କୌଣସି ପ୍ରକାର ସତର୍କ ସୂଚନା ନଥିବା ବେଳେ 12 ପରେ ପୁଣି ଥରେ ତାତି ଫେରିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। କାଳବୈଶାଖୀ ବର୍ଷାରେ ସାରା ରାଜ୍ୟରେ ଆମେ ଯଦି ଦେଖିବା ତୁହାକୁ ତୁହା ବର୍ଷା ବିଭିନ୍ନ ସ୍ଥାନରେ ହେଉଥିବା ବେଳେ ଆସନ୍ତା।